ବର୍ଷ 1970ରୁ ଏବେ ଯାଏଁ ସାରା ବିଶ୍ୱରୁ ଦୁଇ ତୃତୀୟାଂଶ ବନ୍ୟଜନ୍ତୁଙ୍କ ଜନସଂଖ୍ୟା ଲୋପ ପାଇସାରିଲାଣି। ଅର୍ଥାତ୍ 69% ଜଙ୍ଗଲୀ ଜୀବ, ଜୀବଜନ୍ତୁ ଓ ଗଛଲତା ଉଭୟ ପୃଥିବୀ ଓ ସମୁଦ୍ର ଉଭୟରୁ ଲୋପ ପାଇସାରିଲେଣି। ଏଭଳି ଏକ ସାଂଘାତିକ ରିପୋର୍ଟ ନିକଟରେ ଦେଇଛି ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡ ବା WWF। ଏହି ରିପୋର୍ଟ ଅନୁସାରେ ଏହି ବଡ଼ ଓ ଦୁଃଖଦ ପରିବର୍ତ୍ତନ ପଛର ତିନି ବଡ଼ କାରଣ ରହିଛି। ପ୍ରଥମ ହେଉଛି ଜଳବାୟୁ ପରିବର୍ତ୍ତନ, ଦ୍ୱିତୀୟ ହେଉଛି ଜଙ୍ଗଲ କ୍ଷୟ ଓ ତୃତୀୟ ପ୍ରଦୂଷଣ। ଆଶ୍ଚର୍ଯ୍ୟର କଥା ଏହା ଯେ ମଣିଷ ପ୍ରତି ମିନିଟ୍ରେ 27ଟି ଫୁଟବଲ ପଡ଼ିଆ ତିଆରି କରିବା ଭଳି ଜଙ୍ଗଲ ସଫା କରିବାରେ ଲାଗିପଡ଼ିଛି। ସେପଟେ ସମୁଦ୍ରରୁ ଅଧା କୋରଲ ଲୋପ ପାଇଲାଣି। ଏଭଳି ସ୍ଥିତିରେ ପୃଥିବୀ ଓ ସମୁଦ୍ର ଉଭୟରୁ ଜୀବ ଲୋପ ପାଇବା ନିଶ୍ଚୟ, କାରଣ ମଣିଷ ନିଜର ସ୍ୱାର୍ଥ ଆଗରେ ପାଣିପାଗକୁ ବି ପରିବର୍ତ୍ତନ କରିଦେଇଛି, ଜୀବଜନ୍ତୁଙ୍କ ଆବାସସ୍ଥଳୀକୁ ବି ନଷ୍ଟ କରିଦେଇଛି। ଚାରିଆଡ଼େ ସହରୀକରଣ, ପ୍ରଦୂଷଣର ମାତ୍ରା ଏତେ ବଢ଼ିଯାଇଛି ଯେ ବହୁ ଜୀବ ବିଷାକ୍ତ ପବନ, ପୂତିଗନ୍ଧମୟ ପରିବେଶ ଓ ମୃଦା ସହ ନଦୀର ପଚାସଢ଼ା ବର୍ଜ୍ୟବସ୍ତୁ କାରଣରୁ ମୃତ୍ୟୁବରଣ କରୁଛନ୍ତି। ଜୀବଜନ୍ତୁ ଓ ବୃକ୍ଷଲତାଙ୍କ ବିଭିନ୍ନ ପ୍ରଜାତି ଏବେ ଲୁପ୍ତ ହେବାକୁ ଯାଉଛନ୍ତି। ଏହାଠାରୁ ବଡ଼ ସଙ୍କଟ ଯେ ମଣିଷ ସମାଜ ନିଜର ବସ୍ତ୍ର, ଖାଦ୍ୟ, ଔଷଧ ଓ ଅନ୍ୟାନ୍ୟ ଆବଶ୍ୟକତା ପାଇଁ ଏହି ଜୀବମାନଙ୍କ ସର୍ବନାଶ କରିବାକୁ ମଧ୍ୟ ପଛାଉନାହିଁ। ଜୁଲୋଜିକାଲ ସୋସାଇଟି ଅଫ୍ ଲଣ୍ଡନରେ କନଜରଭେସନ ଆଣ୍ଡ ପଲିସିର ଡାଇରେକ୍ଟର ଆଣ୍ଡ୍ରିଉ ଟେରିଙ୍କ କହିବା କଥା ଯେ 69% ଜୀବଜନ୍ତୁଙ୍କ ଅଭାବ ବହୁତ ଗଭୀର ପତନ ଦିଗକୁ ଇସାରା କରୁଛି। ଆମେ ନିଜ ଦୁନିଆକୁ ଖାଲି କରିଚାଲୁଛୁ। WWF ଏଥିରେ ZSLର ଡାଟା ବ୍ୟବହାର କରିଛନ୍ତି, ଯେଉଁଥିରେ କୁହାଯାଇଛି ଯେ 5000ରୁ ଅଧିକ ପ୍ରଜାତିର 32 ଜଙ୍ଗଲୀ ଜୀବଙ୍କ ଜନସଂଖ୍ୟାରେ 69% ହ୍ରାସ ଘଟିଛି। ଏହାର ସବୁଠୁ ବଡ଼ କାରଣ ପରିବେଶର ପରିବର୍ତ୍ତନ, ମଣିଷର ପ୍ରାକୃତିକ ସ୍ଥାନର ଅତିକ୍ରମଣ ଏବଂ ପ୍ରଦୂଷଣ ଓ ଜଙ୍ଗଲ କ୍ଷୟ ମଧ୍ୟରୁ ଅନ୍ୟତମ ରହିଛି। ପ୍ରତିବର୍ଷ 2.5% ଜଙ୍ଗଲୀ ଜୀବଙ୍କ ଜନସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଜଙ୍ଗଲୀ ଜୀବଙ୍କ ଜନସଂଖ୍ୟାରେ ବହୁତ ବଡ଼ ହ୍ରାସ ପରିଲକ୍ଷିତ ହୋଇଛି ଆମେରିକା ଓ କ୍ୟାରିବିଆନ୍ ଦେଶମାନଙ୍କରେ। ଗତ 5 ଦଶନ୍ଧି ମଧ୍ୟରେ ମୋଟାମୋଟି ଜଙ୍ଗଲୀ ଜୀବଙ୍କ ଜନସଂଖ୍ୟାରେ 94% ହ୍ରାସ ଦେଖିବାକୁ ମିଳିଛି। ବ୍ରାଜିଲର ଆମାଜନରେ ମିଳିଥିବା ପିଙ୍କ ରିଭର ଡଲଫିନ୍ର ଜନସଂଖ୍ୟା 1994ରୁ 2016 ମଧ୍ୟରେ 65% କମ୍ ହୋଇଛି। ଆଣ୍ଡ୍ରିଉ ଟେରିଙ୍କ କହିବା କଥା, ଦୁଇଥର ଭଳି ଏଥର ମଧ୍ୟ WWF ରିପୋର୍ଟରୁ ସାମ୍ନାକୁ ଆସିଛି ଯେ ଜଙ୍ଗଲୀ ଜୀବଙ୍କ ଜନସଂଖ୍ୟାରେ ପ୍ରତିବର୍ଷ 2.5%ର ହ୍ରାସ ଦେଖିବାକୁ ମିଳୁଛି। ଯେଉଁଦିନ ପ୍ରକୃତି ଏହାର ପ୍ରତିଶୋଧ ନେବ, ସେଇଦିନ ଭୟଙ୍କର ସଙ୍କଟର ସାମ୍ନା କରିବ ସାରା ବିଶ୍ୱ। WWF ୟୁକେର ଡାଇରେକ୍ଟର ଅଫ୍ ସାଇନ୍ସ ମାର୍କ ରାଇଟ୍ଙ୍କ କହିବା କଥା, ପ୍ରକୃତି କେବେ ବି ବରଦାସ୍ତ କରିବ ନାହିଁ। ଏବେ ଯାଏଁ ସବୁ ସହି ଚାଲିଛି, ଆଉ ଯେଉଁଦିନ ସହିବାର ସୀମା ଟପିବ, ସେଦିନ ପ୍ରକୃତିର ସର୍ବନାଶ ଦେଖିବ ସାରା ବିଶ୍ୱ। ମଣିଷ ସମାଜ ପ୍ରକୃତି ସହିତ ବହୁତ ବଡ଼ ଖେଳ ଖେଳୁଛି, ଯାହାର ପ୍ରତିଶୋଧ ବହୁତ ସଙ୍କଟାପନ୍ନ ରହିବ ମଣିଷ ସମାଜ ପାଇଁ। ତେବେ ବହୁ ସ୍ଥାନରେ କିଛି ଆଶା ଦେଖିବାକୁ ମିଳିଛି, ହେଲେ ପ୍ରତ୍ୟେକ ଅଞ୍ଚଳରୁ ଖବର ଆସୁଛି ଯେ ଜଙ୍ଗଲୀ ଜୀବଙ୍କର ଜନସଂଖ୍ୟା କ୍ରମାଗତ କମିବାରେ ଲାଗିଛି। ଉଦାହରଣ ସ୍ୱରୂପ, କାଙ୍ଗୋର କାହୁଜି ବିଗା ନ୍ୟାସନାଲ ପାର୍କରେ ଇଷ୍ଟର୍ଣ୍ଣ ଲୋଲ୍ୟାଣ୍ଡ ଗୋରିଲାର ପ୍ରଜାତି 1994ରୁ 2019 ମଧ୍ୟରେ 80% ହ୍ରାସ ପାଇଛି। ସେହିଭଳି ସେହି ଦେଶରେ ମହଜୁଦ ବିରୁଙ୍ଗା ନ୍ୟାସନାଲ ପାର୍କରେ 2010ରୁ 2018 ମଧ୍ୟରେ ମାଉଣ୍ଟେନ୍ ଗୋରିଲାର ଜନସଂଖ୍ୟା 400ରୁ ବଢ଼ି 600 ହୋଇଛି। ପ୍ରତ୍ୟେକ ବର୍ଷ ପର୍ତ୍ତୁଗାଲର ଜଙ୍ଗଲ ମଧ୍ୟରେ ଗଛ କଟାଯାଏ। ମାର୍କ କହିବା କଥା ଯେ ପ୍ରତ୍ୟେକ ବର୍ଷ ଜଙ୍ଗଲରେ ବଢ଼ୁଥିବା ତାପମାତ୍ରା ଓ ପ୍ରଦୂଷଣକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି। ଯେଉଁ ହିସାବରେ ଜଙ୍ଗଲ କ୍ଷୟ ହେଉଛି, ସେହି ହିସାବରେ ଗଛ ଲଗାଇବା ମଧ୍ୟ ଜରୁରୀ ହୋଇପଡ଼ିଛି। ପ୍ରଦୂଷଣ କାରଣରୁ ତାପମାତ୍ରା ବଢ଼ିବାରେ ଲାଗିଛି। ଏମିତିରେ ଜଙ୍ଗଲ ବିଲୁପ୍ତ ହେଲେ ପୃଥିବୀର ତାପମାତ୍ରା ମଧ୍ୟ 0.5 ଡିଗ୍ରୀ ସେଲସିୟସ୍ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ପ୍ରତିବର୍ଷ ପର୍ତ୍ତୁଗାଲରେ ଜଙ୍ଗଲ କ୍ଷୟ ହେଇ ଚାଲିଛି ଏବଂ ସେହି ଅନୁସାର ଗଛ ଲଗାଯାଉନାହିଁ, ଯେଉଁ କାରଣରୁ କାର୍ବନ ବଢ଼ୁଛି ଏବଂ ଦେଖିବାକୁ ମିଳିଛି ବନ୍ୟା ଏବଂ ଅନ୍ୟ ସବୁ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ବିଶ୍ୱକୁ କବଳିତ କରି ରଖିଛି, ଯେଉଁ କାରଣରୁ ଜଙ୍ଗଲୀ ଜୀବଙ୍କ ସଂଖ୍ୟାରେ ହ୍ରାସ ପରିଲକ୍ଷିତ ହୋଇଛି। ଏହା ସହିତ ମଣିଷ ସମାଜ ପାଇଁ ମଧ୍ୟ ବହୁତ ବଡ଼ ସଙ୍କଟ ଘନେଇବାରେ ଲାଗିଛି। ଏଥିପାଇଁ ସବୁଠୁ ବଡ଼ କାରଣ ରହିଛି ମଣିଷର ଭୋକ, ଯାହା ବର୍ତ୍ତମାନ ସବୁଠୁ ବଡ଼ ସଙ୍କଟ ଆଣିଦେଇଛି। ମଣିଷ ନିଜ ଖାଦ୍ୟପେୟ ପାଇଁକି ଚାଷ ଉପରେ ନିର୍ଭର କରୁଛି। ସେହି ଅନୁସାରେ ଜଙ୍ଗଲ ମଧ୍ୟ କାଟିବାରେ ଲାଗିଛି, ସହରୀକରଣ ବଢ଼ିବାରେ ଲାଗିଛି। ଖାଇବାର ଉତ୍ପାଦ ବଢ଼ାଇବା ପାଇଁ ଚାଷ କରିବା ମଧ୍ୟ ଜରୁରୀ ହୋଇଛି। ସେଥିପାଇଁ ଜଙ୍ଗଲକୁ କ୍ଷୟ କରି ଖାଲି ପଡ଼ିଆ ତିଆରି କରି ଚାଲିଛି ମଣିଷ ଏବଂ ଖାଲି ପଡ଼ିଆରେ ମଧ୍ୟ ଅତ୍ୟଧିକ ଗଛ ଲଗାଯାଉନାହିଁ। ଖାଦ୍ୟ ଉତ୍ପାଦନ କାରଣରୁ ଜୈବ ବିବିଧତାରେ 70%ର ହ୍ରାସ ଦେଖିବାକୁ ମିଳିଛି। ସାରା ବିଶ୍ୱରେ 50% ସ୍ୱଚ୍ଛ ପାଣିର ଅଭାବ ସାରା ବିଶ୍ୱରେ ଦେଖିବାକୁ ମିଳିଛି। ତେବେ ସହରକୁ ଯଦି ତୁଳନା କରିବା, ସହରରେ ମଧ୍ୟ ଗ୍ରୀନ୍ ହାଉସ୍ ଗ୍ୟାସ୍ର ପ୍ରଭାବ କମ୍ ଦେଖିବାକୁ ମିଳିଛି, ଯାହାଫଳରେ ସାରା ବିଶ୍ୱରେ ବର୍ତ୍ତମାନ ଜୀବଜନ୍ତୁଙ୍କ ସହ ମଣିଷ ସମାଜ ମଧ୍ୟ ଏକ ବଡ଼ ସଙ୍କଟ ଆଡ଼କୁ ଗତି କରୁଛି।